ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ପୁରା ବହୁତ ବଢ଼ିଆ ଅଛୁଁ ଫ୍ରେଣ୍ଡ, ପୁରା ବିନ୍ଦାସ ମସ୍ତ ଅଛୁଁ। ତ ଫ୍ରେଣ୍ଡ, ଆଜି ହଉଛେ ଗୁରୁବାର, ମହାଲକ୍ଷ୍ମୀଙ୍କର ପୂଜା। ଇହାଦେ ହଉଛେ ଟାଇମ୍ 4 ବାଜିକରି 15 ମିନିଟ୍। ଆଉ ମୁଇଁ 3 ବଜେରୁ ଉଠିକରି ଗଧା ପଧା ସାରି ଦେଇକରି ଇନେ ପୂଜା ବି କରି ସାରିଲିନ। ଦେଖୁନ୍, ଇନେ ମା ମୋର୍ ବସିଛନ୍, ଦେଖୁନ୍। ଆଉ ଇନେ ମୋର୍ ଭଗବାନଙ୍କୁ ବି ପୂଜା କରିଦେଲିନ। ଇ ପଟେ ରଖିଛେ ମା ବୃନ୍ଦାବତୀ, ଆଉ ଇନେ ମା ବୃନ୍ଦାବତୀକେ ବି ପୂଜା କରି ସାରିଲିନ। ତ ଦେଖୁନ୍, ଆଜି ମୋର୍ ପୂଜା ପାଠ ସରିଯାଇଛେ, ସାରି ଦେଇଛେ। ଆଉ ସବୁଦିନେ କେତେ ସେ ଗୁଟେ ଭିଡ଼ିଓକେ ଦେଖାମି, ଆପଣମାନେ ବି ବୋର୍ ହେଇଯିବେ। ତ ସେଥିର ଲାଗି ଭାବଲି କି ନାଇଁ, ଚାଲ, ଆଗରୁ ତ ଭିଡ଼ିଓ କରିଛେଁ, ଦେଖେଇଛେଁ ଆପଣମାନଙ୍କୁ ମୁଇଁ କେନ୍ତା କରି ପୂଜା କରସି, କାଣା କରସି। ଆଉ ଫଟାଫଟ ସେଥିର୍ଲାଗି ପୂଜା ପାଠ ସାରିଦେଲି, ସେଥିର୍ଲାଗି ଜଲ୍ଦି ବି ସରିଗଲା। ଇହାଦେ ହେଇଛି 4ଟା 15। ଆଉ ଇନେ ପାଏନ୍ ଟିକେ ବି ମୁଇଁ ବସେଇଦେଲିନ। ଦେଖୁନ୍, ପାଏନ୍ ଟିକେ ବସେଇ ଦେଇଛେଁ। ପାଏନ୍ ଯଦି ଫୁଟିଯିବା କିନି, ଇଥିରେ ବନାମି ମୁଇଁ ସୁଜି। ସୁଜିକେ ଟିକେ ଘାଣ୍ଟି ଦେମି, ସୁଜିକେ ଟିକେ ଘାଣ୍ଟି ଦେମି। ଆଉ ତାପରେ ମାନେ ପାଏନ୍ ଟିକେ ଇଟା କରି କରି ସୁଜିକେ ଘାଣ୍ଟି ଦେମି, ତାପରେ ଚାଉଲ୍ ଲଗେଇଦେମି, ତାପରେ ଫେର୍ ଡାଲମା, ଏନ୍ତା କରି ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେବା। ଏନ୍ତା କରି ତ ଚାଲବା। ଜାଣା ଜାଣା ବି ବନାମି, ଯେନ୍ ଯେନ୍ଟା ବି ହେବା ମୁଇଁ ଆପଣଙ୍କୁ ଦେଖାମି। ଟ୍ରେନ୍ ଆଉଛି, ଟ୍ରେନ୍ ଆଉଛି ଯେ ଶଙ୍ଖ ଫୁକଲା ବାଗିର୍ ଶୁଭୁଛି। ତ ଫ୍ରେଣ୍ଡ, ଚାଲ ଷ୍ଟାର୍ଟ କର୍ମା। ଆଉ ଆପଣମାନେ କାଣା କାଣା ବନାବେ ଆଜି ପୂଜାରେ, ମତେ କମେଣ୍ଟ କରି କରି କହେବେ, ଯେନ୍ ଯେନ୍ ମାନେ ବି ପୂଜା କରୁଛନ୍। ଆଉ କିଏ ପିଠା, କିଏ ମଡ଼ା, ଏଇଟା ତ ଲାଷ୍ଟ ପାଲିଆ, ସମସ୍ତେ ପିଠା ମଡ଼ା ଏକା ବନାବେ ବାଗିର୍ ଲାଗୁଛେ। ଏନେ ପାଏନ୍ ଯେ ଟପ୍ ଟପ୍ ହଉଛେ ଦେଖ, ମାନେ ବନ୍ଦ ହିଁ ନାଇଁ ହେବା। ବନ୍ଦ ହେଲା ନାଇଁ, କେନ୍ତା କଲେ ବନ୍ଦ ହେବା? ଟପ୍ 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 ହଉଛେ। ଆର୍ ପାଏନ୍ ଟପ୍ ଟପ୍ କଲେ କିନି ଭଲ୍ ନାଇଁ ସେ ବୋଲସନ୍ ପାଇପ୍ରୁ। ତ କାଁ କର୍ମା, ପାଏନ୍ ଇଟା କିନି ଢିଲା ହେଇଯାଇଛେ କେନ୍ତା ଦେଖ, ଟିକେ ଇଆଡ଼କେ କରିଦେମି କିନି ବନ୍ଦ ହେଇଗଲା, ଫେର୍ ପଡ଼ଲା। ଇଆଡ଼କେ କର୍ମି ବେଲେ ବାହାରି ପଡୁଛେ ପୁରା, ବନ୍ଦ କରବେ ବେଲେ। ଇଆଡ଼କେ କରବେ ବେଲେ ସ୍ଲୋ ନି ହେବା, ଇଆଡ଼କେ କରିଦେବେ ବେଲେ ପୁରା ଗଦ ଗଦ ବାହାରି ଯିବା। ଟପ୍ ଟପ୍ ହଉଛେ, ମାନେ ବନ୍ଦ ହିଁ ନାଇଁ ହେବା, ଟପ୍ ଟପ୍ ହଉଛେ। ଯେତେବେଲେ ମୁଇଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଓଭର୍ ବି ଦେସି କିନି, ଇନେ ଯଦି ମୁଇଁ ଥିମି, ଟପ୍ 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 ଆୱାଜ ହଉଥିସି। ତ କାଁ କର୍ମା, ଥଣ୍ଡା ବି ବହୁତ ଜୋର୍ ବଢ଼ି ଯାଇଛେ। ଆଉ ମୁଇଁ କିନି ପାଏନ୍କେ ଗରମ କଲି ଆଉ ଆଜି ଗାଧଲି, ଲାଷ୍ଟ ପାଲି, ବହୁତ ଥଣ୍ଡା, ମାନେ ପାଏନ୍ ଗରମ କଲି, ଗାଧଲି। ଆଉ ଦେଖୁନ୍, ଇନେ ୱାଟର୍ ହିଟର୍ ଲାଗିଛେ ତାଲି, ନି ଖୋଲବାର୍ ତାଲି ୱାଟର୍ ହିଟର୍। ଇଟା କିନି କମ୍ ଦିନ ହଉଛେ ଆନିଛୁଁ, ମାନେ ଜହ ଦିନ ନି ହେବାର୍, କମ୍ ଦିନ ବେଲେ ଦିନା ଦୁଇ ତିନି ହଉଛି। ଆଗରୁ ନି ଥି, ମୁଇଁ ଆଗରୁ ଗ୍ୟାସ୍ରେ ପାଏନ୍ ତତଉଥିଲି, ଆଉ ଗ୍ୟାସ୍ କିନି ଜଲ୍ଦି ଜଲ୍ଦି ସାରି ଦଉଥିଲି। ମାନେ ଇ 2 ମାସ ଯେନ୍ ଟିକେ, 2 ମାସ ବେଲେ ମାସେ ଯେନ୍ ଟିକେ ଟିକେ ଥଣ୍ଡା ନି ହେଲାନ, ମାସେରେ ପୁରା କିନି ରନ୍ଧା ବଢ଼ା ସାରିକରି ତାର୍ ସାଙ୍ଗେ ପାଏନ୍ ଗରମ କଲାକେ କିନି ଗୁଟେ ଗ୍ୟାସ୍ ସାରି ସାରିଲିନ। ତ ସେଥିର୍ଲାଗି କିନି ହଜବେଣ୍ଡ ଇଟା କହିଲେ କି ୱାଟର୍ ହିଟର୍ ଗୁଟେ ଆନିଦେସି ଇ ଦୁଇ ମା ପୁଅକେ ବୋଲିକିନା। 9-10 ବଜେ ଆଡ଼େ ଗାଧଲେ ତ ମତେ ଗରମ କରା ନାଇଁ ଲାଗେ ପାଏନ୍, ବାକି 5, 9-10 ବେଲେ, 9-10 ବଜେ କେନ୍ ଦିନ କେନ୍ତା ଗାଧସି କହୁନ୍, ନାହେଲେ ତ ପ୍ରାୟ ମୁଇଁ 6:30, 7 ବଜେ ଗାଧମି। ତ 6:30, 7 ବଜେରୁ ପାଏନ୍, ଟାଙ୍କିର ପାଏନ୍ କେତେ ଥଣ୍ଡା ଲାଗୁଥିସି ଆପଣମାନେ ବି ଜାଣିଥିବେ। ତ କେନ୍ତା ଗାଧି ପାରବ ଟାଙ୍କିର ପାଏନ୍ ହେତେ ଥଣ୍ଡା ଥିବା ଆଉ। ତ ସେଥିର୍ଲାଗି ପାଏନ୍କେ କିନି ଗ୍ୟାସ୍ରେ ଗରମ କରିଦେସି। ତାପରେ ବାବୁ ଫେର୍ ଝାଡ଼ା ଯିବା, ସେ ଫେର୍ ବ୍ରସ୍ କରବା, ତାର୍ ଲାଗି ପାଏନ୍ ଗରମ କରିଦେସି, ତ କିନି ବେଶୀ ଗ୍ୟାସ୍ ସାରିଦେସି। ତ ହଜବେଣ୍ଡ କହିଲେ କି ଯୋ ଆନିଦେମା ତାଙ୍କର୍ ଲାଗି, ଆନି ଦେଇଛନ୍। ଇଟା 2 ଦିନ ହଉଛେ କହୁନ୍, ଦେଖୁନ୍ ଲାଗିଛି ତାଲି। ଏଟା ଅଲଗାମି ନ, ଅଲଗାମି ବେଲେ କିନି ଇନକେ ତ ପୂଜା ପାଖକେ ତ କାହାକେ ଆଜି ଏଲାଉ ନାଇଁ କରେଁ, ତ ମତେ ହିଁ ପାଏନ୍ ଗରମ କରି କରି ଦେବାର୍କେ ପଡ଼ବା। ତ ଛୋଟ୍ ବାଲ୍ଟିନ୍ ଗୁଟେରେ ପାଏନ୍ ଆନମି, ଗରମ କରମି, ଫେର୍ ତାର୍ ବାପାକେ ଦେମି, ତାର୍ ବାପା ବ୍ରସ୍ କରବେ, ତାପରେ ଫେର୍ ବାବୁକେ ଦେମି। ଏନ୍ତା କରି ମୋର୍ ପାଏନ୍ ଗରମ ଚାଲିଥିବା, ତ ସେଥିର୍ଲାଗି ଲାଗିଛେ ନି ଖୋଲବାର୍ ତାଲି। ତ ଫ୍ରେଣ୍ଡ, ଚାଲୁନ୍ ଫଟାଫଟ କାମ୍ କରିଦେମା। କଥା ଲାଗିଲେ ତ ଏନ୍ତା କରି ବଢ଼ିଥିବା ନା, କଥା ନି ସରେ। ଆଉ ଇନେ ସାମାନ ପତର ବି ବେଗ୍ରେ ଆନିଥିଲେ, ପୂଜା ସାମାନ, କଦେଲ, ଫୁଲକୁବି, ବନ୍ଧାକୁବି, ବାଇଗଣ, କାଣା କାଣା ଆନିଥିଲେ ଯେ ଅଛେ ତାଲି ବେଗ୍ରେ, ନାଇଁ ଭରବାର୍। କାଲି ରାତିରେ ଆନଲେ କିନି 9:30, 10 ପାଖାପାଖି ଆନଲେ ବେଲେ ଆଉ ନି ଭରିନ, ହେନ୍ତା ନ ଥୁଆ ହେଇଛେ। ତ ଇହାଦେ ତ କଟା ବଛା କର୍ମି, ପୂଜା ପାଠ ଚାଲବା, ଆଉ କାଣା ହେତାକେ ଆଉ ଭରମି, ହେନୁ ନ ବାହାର କରି କରି କଟା ବଛା କର୍ମି। ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା ରନ୍ଧା ବଢ଼ା କରି କରି କରି। ତ ଫ୍ରେଣ୍ଡ, ଇନେ ଭାତ୍ ଦାଏଲ୍ ହେଇଗଲାନ, ମାନେ ଅରୁଆ ଭାତ୍ ଆଉ ଦାଏଲ୍। ଇନେ ବନଉଛେଁ ପିଠା ମଡ଼ା, ଦେଖୁନ୍ ଗଢ଼ୁଛେଁ, ବାକି ଭଲସେ ନି ହେବାର୍, ଫାଟି ଯାଉଛେ। ମୁଇଁ କିନି ଭଲସେ ଗଢ଼ି ନି ଜାନେ, ଦେଖୁନ୍ ଫାଟି ଫାଟି ଯାଉଛେ। ନାଇଁ ହୁଏ, ମୁଇଁ ମାନେ ନାଇଁ ଶିଖି ତ ନାଇଁ ଜାନେ।
ଆଉ ଇନେ ବସେଇଛେଁ ଖିରି। ଖିରି ବି ଆଉ ଟିକେ ହେଲେ ହେଇଯିବା। ଇନେ ବସେଇଛେଁ ତେଲ୍ କଢ଼େଇ ପିଠା ଛାନବାର୍ ଲାଗି। ଆଉ ଚଲୁନ୍ ଫଟାଫଟ କର୍ମା ରନ୍ଧା ବଢ଼ା। ତ ଫ୍ରେଣ୍ଡ, ସବୁ ସରିଗଲା ଆମର୍ ପିଠା ମଡ଼ା ବନାବୁନି, ଆଉ ପାଏନ୍ ପୁନା ବି ଛଡ଼େଇ ସାରିଲିନ, ପୂଜା ପୂଜି ବି କରି ସାରିଲିନ। ଆଉ ଇନେ ଖାଇବାର୍କେ ଦେଇଛେ ମୋର୍ 2 ନମ୍ବର ଭଗବାନକେ। ଦେଖୁନ୍, ବୁଢ଼ା ଆମେ ତ ସାଲ ଉଡ଼ି କରି ଖାଉଛନ୍। ଗୁଡ୍ ମର୍ଣ୍ଣିଂ ଟିକେ ହେଲେ କହେ ତ।
ଖାଉଛେଁ ପିଲେ।
ଖାଉଛେଁ ବୋ ପିଲେ ନାଇଁ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ। ଭିଡ଼ିଓ ଦେଖି ଦେଖି କହୁଛନ୍। ଦେଖ ଦେଖ, ଇନକେ ଦେଖ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ସକାଲୁ ସକାଲୁ ଯେନ୍ ଥଣ୍ଡା ଲାଗୁଛେ ଯେ କହନ୍ ନିନ। ଖାଇବାର୍କେ ଦେଇଛେ। ଭଲ ଲାଗୁଛେ କି ନି? ହେଁ?
ଭଲ ଲାଗୁଛେ। ହେତାକେ ଦେଖ, ହେତାକେ ଶୁଇଛି।
ମୋର୍ ନିଶତ ପିଲା ଶୁଇଛି, ମୋର୍ ନିଶତ ପିଲା।
ଉଠି ନାଇଁ କଦଲିଆ।
ପଢ଼ିନି ଯେ କଧରିଆ ଆଜି ତାର୍ ଗୋଡ଼ ଚେଉଁଛି। ଆଉ କାଣା ଯିବା, କାଲିକା ଡ୍ୟାନ୍ସ କ୍ଲାସ୍ ଯାଇକରି କିନି ତାର୍ ଗୋଡ଼ ଚେଉଁଛି ଆଜି, ତ ସେ କିନି ଶୁଇ ପଡ଼ିଛି। କାନ୍ଦଲା କାନ୍ଦଲା, ଆଉ ରାତିରେ ବି କାନ୍ଦଲା, ସକାଲେ ବି କାନ୍ଦଲା, ଆଉ ଶୁଇ ପଡ଼ିଛି। ସକାଲର ନାସ୍ତା ଯେନ୍ଟାକି ଆମର ଖିରି, ପିଠା, ପୁରୀ ଏନ୍ତା ଜିନିଷ୍ ତ ସରିଯାଇଥିଲା, ବାକି ରନ୍ଧା ବଢ଼ା ବାକି ଥିଲା। ଭାତ ଦାଇଲଟା ହେଇଯାଇଥିଲା, ଭାତ ଡାଲମାଟା। ଆଉ ଯେନ୍ ଯେନ୍ଟା ବାକି ଥିଲା ଇହାଦେ ମୁଇଁ ସାରୁଛେଁ। ଇନେ ବନେଇଛେଁ ଦେଖୁନ୍ ମିକ୍ସ ତରକାରୀ। ଏଇଟା ହଉଛେ ବନ୍ଧାକୋବି ସାଙ୍ଗେ ମିକ୍ସ ତରକାରୀ। ବନ୍ଧାକୋବି ଆର୍ ଯାହା ଯାହା ବି ଥିଲା ସବୁ ମିଶେଇକି ରାନ୍ଧି ଦେଇଛେଁ। ଇନେ ବସେଇଛେଁ ମୂଲା ଶାଗ୍। ଦେଖୁନ୍, ମୂଲା ଶାଗରେ କିନି ଟିକେ ମୂଲା ବି ମିଶେଇ ଦେଇଛେଁ। କମ୍ ନ ଶାଗ୍ ଥିଲା କିନି, ହେବା ନି ହେବା ବୋଲିକରି କିନି ଟିକେ ମୂଲା ବି ମିଶେଇ ଦେଇଛେଁ। ଆଉ ଟିକେ ବାଦାମ ଦେଇକରି ରାନ୍ଧୁଛେଁ। ମସ୍ତ ହେଇଛେ, ଟିକେ ଶୁଖିଗଲେ ହେଇଯିବା। ଦେଖୁନ୍ କେତେ ବଢ଼ିଆ। ଅରୁଆ ଭାତ, ଡାଲମା, ମିକ୍ସ ତରକାରୀ, ଇନା ଅଛେ ଖିରି, ପିଠା, ପୁରୀ, ଆଉ ଇନା ଅଛେ ଶାଗ୍। ତ ରହେଲା ଖାଲି ବେଲାର ଖାଇବାରଟା। ପହେଲା ବାବୁକେ ଖୁଏଇଦେମି ଯାଏସି, ତାରପରେ ଯେତେ ଯାହା କଥାବାର୍ତ୍ତା ଅଛି ତାର୍ ଲାଗି ବାଢ଼ସି। ସେ ଫେର୍ ଯିବା ସ୍କୁଲକେ ପ୍ରାକ୍ଟିସ୍ର ଲାଗି, ଡ୍ୟାନ୍ସ ପ୍ରାକ୍ଟିସ୍ ଅଛେ ତାର୍, ଫଙ୍କସନ୍ ଅଛେ କାଲକେ କିନି, ବୋଇଲେ ଇଟା ମ୍ୟାଡ଼ାମ୍ ମାନେ ଟିକେ ଡାକିକରି ପ୍ରାକ୍ଟିସ୍ କରଉଛନ୍। ତ ଖୁଏଇ ଖୁଆ କରି ବଟେଇ ଦେମା ତାହାକେ। 2:10, 2:15 ଆଡ଼େ ଯିବା। କମ୍ ନ ଭାତ ଦେମି ବୁଆ, ଜହ ଭାତ ଦେଲେ ଫିକି ଫୁକା ଦେବା। ଖୁଏଇଦେମି ତାହାକେ କହନ୍ ତ, ଖୁଏଇଦେମି ବେଲେ ସ୍ଲୋ ସ୍ଲୋ ଖାଇଦେବା। ଆଉ ଯଦି ନା ଖୁଆମି ବେଲେ କିନି ମନ୍ ଇଚ୍ଛା ଘଣ୍ଟେ ତକ୍ ଖାଏବା। ତ ତାନୁ ବେଟର୍ ଖୁଏଇ ଦେଇକରି ବଟାମି। ଡାଲମାକେ ଭାତେନ ମିକ୍ସ କରିଦେମି। ତାପରେ ନେଇଯିମା ତରକାରୀ। ଗୁଟେ ଥାଲିରେ ନ କିନି ସବୁ ନେଇଯିମି, ଆର୍ 50ଟା ଥାଲି ଗିନା ନି କରେନ। ସବୁ ତ ସୁଖା ସୁଖା ଅଛେ, କିଛି ଝୋଲ୍ ପାଏନ୍ ଜିନିଷ୍ ନାଇଁନ। ତ ସେଥିର୍ଲାଗି ଗୁଟେ ଥାଲିରେ ନେଇକରି ପୋଲୋ ପାଲୋ ଖୋଇଦେମି, ରେଡ଼ି କରିଦେମି ଆଉ ସିଧା ସ୍କୁଲ ବଟେଇଦେମି। ସେ ଯାଇ ସାରିଲା ପରେ ଯାଇକରି ତାର୍ ବାପାକେ ଫେର୍ ଖାଇବାର୍ ପିଇବାର୍କେ ଦେମି, ସେ ନେଇ ଛାଡ଼ବେ। ଆଉ 2:15କେ କଲେ ଯେ କିନି ଠିକ୍ ହେଲା, ସେ ନେଇ ବି ଛାଡ଼ି ପାରବେ। ବାକି ଆନି ଯିବାରଟା ମୋର୍ ଚିନ୍ତା ହେଇଗଲାନ 5 ବଜେ। କାଁ କର୍ମା, ଯେନ୍ତା କରି ହେଲେ ଚେଷ୍ଟା କର୍ମା। ଖିରି ପିଠା ସେ ନି ଖାଏ, ତ ଖିରି ପିଠା ନାଇଁ ନିଏ, ଖାଲି ଭାତ, ଦାଏଲ୍, ତରକାରୀ, ଶାଗ୍। ଚାଲନ୍ ଖୁଆଇଦେମା, ଖାଇଦେବା ଫଟାଫଟ। ସେ ପୁରା ରେଡ଼ି ହେଇକିନା ଅଛେ ଖାଇବାର୍ ଲାଗି। ଖୋଇଦେମି, ରେଡ଼ି କରିଦେମି, ପଠେଇଦେମି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ। ଭାତ କେନ୍ ନି ଖାଉ, ଯିବୁ ସ୍କୁଲ ଯିବୁ ଇହାଦେ।
ଡ୍ୟାନ୍ସ ପ୍ରାକ୍ଟିସ୍ କରବାର୍ ଲାଗି 2 ବଜେ। ଆର୍ ଭାତ ନି ଖାଏ, କାଣା ଭାତ ନି ଖାଏ?
କେତେ ବଜେ?
5 ବଜେ।
ଫେର୍ ଥକିଥିମି ଆଜି, ଫେର୍
କାଁ ହେଲା?
ହଉ, ଯିମି 2 ବଜେ।
କାଁ ହେଲା, ଆଉଥରେ କହ ତ।
କିଛି ନାହିଁ।
କାଣା କହୁଥିଲୁ? ଫେର୍ ଥକିଥିମି, ଫେର୍ ଟ୍ୟୁସନ୍ ନି ଯାଏ ବେଲେ ତୋତେ କାଣା ବାହାନା ଖୋଜୁଛୁ କେଁ, ଟ୍ୟୁସନ୍ ନି ଯାଏ ବୋଲିକିନା?
5 ବଜେ ଆଇମି ତ। ହଉ, ମୁଁ ନା ଯାଏ। ହେନ୍ତା ମୁଇଁ ଥକବା ଜରୁର ନାଇଁ ନା, ମୁଇଁ ଯିମି ତ ଯିମି।
ଯିବୁ ଟ୍ୟୁସନ୍?
ନାଇଁ, ସ୍କୁଲ କେ ଯିମି, କରାଟେ କ୍ଲାସ।
କରାଟେ କ୍ଲାସ୍ କେନ୍ଟା? ଡାନ୍ସ କ୍ଲାସ୍ ଯିବୁ?
ହଁ।
ଆର୍ କାରାଟି କ୍ଲାସ୍ କେନ୍ତା ବୋଲଛୁ ସେ? କରାଟି କ୍ଲାସ୍ କେନେ? କରାଟି କ୍ଲାସ୍ ସଣ୍ଡେ ଦିନ ଆଏ। ଆଜିକା କରାଟି କ୍ଲାସ୍ ନାଇଁ ସେ ଗୋ ଧନ, ଧର ଧର, ଜୁଡୁ କ୍ଲାସ୍ କହେସନ୍ ହେଟା। କରାଟି କ୍ଲାସ୍ ପରେ judo class, judo class, judo class. ତ ଫ୍ରେଣ୍ଡ, ଇଟାକେ ମୁଇଁ ଖୋଇ ଦେସି, ଜଲ୍ଦି ଫଟାଫଟ ରେଡ଼ି କରି କରି ପଟାମି। ମହାରାଜ ଏଇନା କାର୍ଟୁନ୍ ଦେଖି ଦେଖି ଖାଉଛନ୍, ଦେଖ।
लगता है हाथ में बटर लगा था, इसीलिए चुटकी बज गई।
कोई मुझे बताएगा कि आज आप सब इतना अजीब बिहेव क्यों कर रहे हो?
ହାଇ କରିଦେ ଟିକେ, ହାଇ କରିଦେ ଟିକେ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହଲା ଆପଣମାନଙ୍କର ନିକି ଯିବା। ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।